ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠାରେ ଭଲରେ ଅଛୁ। ପ୍ଲିଜ୍ ଫ୍ରେଣ୍ଡ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡ, ସମସ୍ତେ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିନେବେ। ଅଲ୍ ନୋଟିଫିକେସନ୍ ବି କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ଫ୍ରେଣ୍ଡ, ଲାଇକ୍ ବି କରିନେବେ, କମେଣ୍ଟ ବି କରିନେବେ। ଚାଲନ୍ତୁ ଦେଖିବା। ଆମେ ତ ମାସେ ହେଲା ନନଭେଜ୍ ଖାଉନଥିଲୁ। ଆଜି ନନଭେଜ୍ ଅଣା ହେଇଛି। ଆଜି ବୁଧବାର ଛାଡଖାଇ। ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କିଛି ହଳଦୀ ଗୋଟେ ସ୍ପୁନ୍, ଗରମ ମସଲା ଗୋଟେ ସ୍ପୁନ୍ ଦେଖନ୍ତୁ ମୁଁ ନେଉଛି। ଅଧା ସ୍ପୁନ୍ ଜିରା ପାଉଡ଼ର, ଅଧା ସ୍ପୁନ୍ ଧନିଆ ପାଉଡ଼ର। ଦେଖନ୍ତୁ ଫ୍ରେଣ୍ଡ, କିଛି ଅଦା ରସୁଣ ପେଷ୍ଟ ମୁଁ ନେଉଛି। ମୁଁ ଆଗରୁ ଆର ପେଷ୍ଟ କରି ରଖିଦେଇଛି। ଦେଖନ୍ତୁ, ମୁଁ କିଛି ସଲ୍ଟ ନେଉଛି। ଦେଖନ୍ତୁ, ଲୁଣ ଆପଣ ଅନୁସାରେ ପକାଇବେ। ଦେଖନ୍ତୁ ଫ୍ରେଣ୍ଡ, ପରେ ଆମେ ସବୁବେଳେ ଭଲସେ ମିକ୍ସ କରିଦେଲି। ମୁଁ କିଛି ହଳଦୀ ପାଉଡ଼ର, ଲୁଣ ଦେଇକିରି ମୁଁ ଆଗରୁ ରଖିଥିଲି। ଏମିତି କଲେ କ'ଣ ନା ତା'ର ଆଇଁଷ ବାସ୍ନା ଯିବ, ବେଶୀ ଗୁଡ଼ା ଆମିଷ ବାସ୍ନା ହୁଏ। ତାପରେ ଏମିତି ଗୋଡ଼େଇକିରି ଅଲଗା ଜାଗାକୁ କାଢ଼ିଦେବେ ଫ୍ରେଣ୍ଡ। ସବୁତକ ମାଛ ମୁଁ ଏମିତି ଅଲଗା ଅଲଗା ପ୍ଲେଟ୍କୁ କାଢ଼ି ନିଏ। ଦେଖନ୍ତୁ, ସବୁତକ ଏମିତି ଗୋଟେ ଗୋଟେ କରି ମୁଁ କାଢ଼ିଦେଲେ କ'ଣ ପାଇଁ ନା ଆର ରାଗ ମସଲା ଯେଉଁ ସବୁ ପଡ଼ିଥିବ ନା, ଲଙ୍କା ଲୁଣ ସବୁ ଆ ଭିତରକୁ ଅବଜର୍ଭ କରିନେବ, ତ ଟିକେ ଭିତରଟା ଖାଇବାକୁ ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ସବୁତକ ଏମିତି ନେଉଛି। ତେଲ ନେଇଗଲି। ଦେଖନ୍ତୁ, ତାୱା ପୁରା ଗରମ ହେଇଥିଲା। ମାଛ ଗୋଳେଇକି ଯେଉଁ ରଖିଥିଲି ନା, ସେଇଟା ଦେଖନ୍ତୁ, ମୁଁ ଏବେ ତାୱାରେ ପକାଇ ନେଉଛି। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ। ମୁଁ ଖାଲି ଆକୁ ତାୱାରେ ଗରମ କରିଦେଉଛି। ଆପଣଙ୍କ ଇଚ୍ଛା, ଆପଣ ତାୱାରେ ଫ୍ରାଏ କରି ଖାଇପାରିବେ, ନାଇଁ ହୁଏତ ଆପଣ ତେଲରେ ଛାଣି ବି ପାରିବେ। କିନ୍ତୁ ଆମକୁ ଏ ପ୍ରକାର ହିଁ ଭଲ ଲାଗେ। ଆଉ ମୁଁ ଅଧା ରଖିଛି, ଆଉ ଫ୍ରାଏ କରିବି। ମୁଁ ଆକୁ ଜୁସ୍ ମଧ୍ୟ ବନେଇ ନେବି। ହଁ, ଦେଖନ୍ତୁ, ଆମେ ସବୁବେଳେ ଓଲଟେଇ ନେବା। ଆର ପଟ ମଧ୍ୟ ଭଲସେ ହେଇଯିବ ପୁରା, ଦେଖିଲେ ନା? ଦେଖନ୍ତୁ, ଆକୁ ଆମେ ମିଡ଼ିୟମରେ ଅଳ୍ପ ତେଲ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଇଗଲାଣି। ଦେଖନ୍ତୁ, ଦୁଇ ପଟ ସମାନ ହେଇଗଲାଣି। ଆଉ ଏବେ ଆମେ କିଛି ପ୍ଲେଟ୍ରେ କାଢ଼ି ନେବା। ସରି, ଭାଙ୍ଗିଗଲା ଏଇଟା। ଦେଖନ୍ତୁ, କାଢ଼ି ନେବା। କିଛି ତେଲ ନେବା। ବାକି ମାଛ ମୋର ଦେଖନ୍ତୁ, ଆଉ ବାକି ମାଛ ତକ ମୁଁ ରଖିଛି ଏତେ ଜୁସ୍ ବନେଇବା ପାଇଁ। ତ ଆକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ଖାଲି ଓଲଟେଇ ଓଲଟେଇ ଖାଲି କାଢ଼ି ନେବା, ନହେଲେ ବେଶୀ ହାର୍ଡ଼ ହେଇଯିବ। ଦେଖନ୍ତୁ, ଆକୁ ମୁଁ କିଛି ପିଆଜ ନେଇଛି, ଟମାଟୋ ନେଇଛି, ସେ ଦୁଇଟା ମୁଁ ଗ୍ରାଇଣ୍ଡର କରିଦେବି, ଆଣିଦେବି। ଆଣିଦେଲା ପରେ ତା'ର ଜୁସ୍ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଦୁଇଟା ପିଆଜ ନେଇଛି, ମାନେ ପୁରା ଟମାଟୋ ମୁଁ ଧୋଇକି ରଖିଦେଇଛି। ଦେଖନ୍ତୁ, ଏବେ ଆକୁ ଆମେ ଯିବା। ମିକ୍ସ ହେଇସାରିଛି। ଚାଲନ୍ତୁ ଏବେ ଯିବା ଜୁସ୍ ବନେଇବା ରେସିପିକୁ। ଗୋଟେ ବଡ଼ ପିଆଜ ନେବେ। ଏଇଟା ମାଛ ବନେଇବା ପାଇଁ ଯାଉଛି। ଗୋଟେ ପିଆଜ ମୁଁ ପୁରାପୁରି ଚପ୍ କରିନେବି। ଦେଖନ୍ତୁ, ମୁଁ କିଛି ତେଲ ନେଲି। ତେଲ ଗରମ ହେଲାଣି। ମୁଁ କିଛି ସୋରିଷ ଗୋଟେ ଦୁଇଟା ନେଉଛି, ବେଶୀ ପକାଉନି ମୁଁ ସୋରିଷ। ସେମିତି ଗୋଟେ ଚିମଟା ଜିରା ବି ନେଲି। ଦେଖନ୍ତୁ, ଫୁଟିଗଲାଣି। ଆଉ କିଛି ପିଆଜ ମୁଁ ନେଲି।
ପିଆଜ ହେଇ ଆସିଲାଣି। ଏବେ ଆମେ କିଛି ନେଇଥିଲେ ଟମାଟୋ ଆଉ ପିଆଜ ଟିକେ ଗ୍ରାଇଣ୍ଡ କରିନେଇଥିଲେ, ତାକୁ ଆମେ ଭଲସେ ପକାଇବା, ଭଲ ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିନେବା। ଏବେ ଆମେ ଟିକେ ହଳଦୀ ପାଉଡ଼ର ନେବା, ଅଳ୍ପ ଟିକେ। ଲଙ୍କା ପାଉଡ଼ର ଅଳ୍ପ ନେବା, ଗରମ ମସଲା ଅଳ୍ପ ନେବା। କିଛି ଲୁଣ ନେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ହେଇଗଲାଣି। ମୁଁ କିଛି ପାଣି ନେଇଥିଲି, ଏଥିରେ ମୁଁ ପାଣିରେ ଏଡ଼୍ କରିଦେଉଛି। ବେଶୀ ଜୁସ୍ ଦେବେନି, ମୁଁ ଅଳ୍ପ ମାଛକୁ ମୁଁ ଅଳ୍ପ ହିଁ ଜୁସ୍ କରୁଛି। ଦେଖନ୍ତୁ, ମୁଁ ଅଧା ମାଛ କାଢ଼ି ଦେଇଛି ଫ୍ରାଏ କରିକିରି, ଆଉ ଅଳ୍ପ ମୁଁ ଜୁସ୍ କରିନେବି। ଏପଟେ ଗ୍ରାଇଣ୍ଡର ରଖିଛି, ଟିକେ ପାଣି ନେବେ। ଦେଖନ୍ତୁ, ଏଇଟା ଟିକେ ରହିଗଲା, ଆହୁରି ଟିକେ ତା ପାଣିଟା ମାଛ ଅବଜର୍ଭ କରିନେଲେ ଆହୁରି ଠିକ୍ ହେଇଯିବ ଏଇଟା। ତ ଆମେ ଆଗଟା ଫୁଟିବା ପାଇଁ ଛାଡ଼ିଦେବା ଟିକେ। ଦେଖନ୍ତୁ, ଆପଣ ଆଉ ଟିକେ ଆଣିଲେ ଲୁଣ ଦେଇଦେବେ। ମୁଁ ସେଥିରେ ଟିକେ ନ ଦେଇଥିଲି, ଆଉ ଟିକେ ଏଥିରେ ଲୁଣ ଦେବେ। କ'ଣ ପାଇଁ ନା ମାଛ ଟିକେ ଲୁଣ ଅଧିକ ଥିଲେ ଟିକେ ଭଲ ଲାଗେ, ନହେଲେ ଭଲ ଲାଗିବନି। କିଛି କଞ୍ଚା ପିଆଜ ଅଛି, ମୁଁ ଟିକେ ନାକୁ ରଖିଥିଲି ଚପ୍ କରି, ତା ଉପରେ ଦେଇଦେବେ, ଭଲ ଲାଗିବ ତା ଟେଷ୍ଟଟା ଟିକେ। ଦେଖନ୍ତୁ, ପିଆଜ ଟିକେ ନେଲି। କସ୍ତୁରୀ ମେଥି ଅଛି, ମେଥି ନେଇଯାଉଛି ଅଳ୍ପ ଟିକେ। ଏହା ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏପଟେ ଦେଖିବା, ମାଛ ମୁଣ୍ଡ ହେଇ ଆସିଲାଣି। ଏ ମାଛ ମୁଣ୍ଡ କାହାର ପସନ୍ଦ? ଏଇଟା ମୁଁ ହିଁ ଖାଏ। ଦେଖନ୍ତୁ, ଏଇଟା ରୋଷ୍ଟ ହେଇଗଲାଣି, କାଢ଼ି ନେବା। ବେଶୀ ପୋଡ଼ିଗଲେ ପିତା ହେଇଯିବ, ଭଲ ଲାଗିବନି। ସେଇଟା ହେଇଗଲା, ଗ୍ୟାସ୍ ଅଫ୍ କରିଦେବା। ଇଏ ବି ଏପଟେ ଫୁଟି ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡ, ହଁ, ଭଲସେ ଫୁଟିଗଲାଣି ଆଉ କଲର୍ ମଧ୍ୟ କେମିତି ହେଇ ଆସିଲାଣି। ଦେଖନ୍ତୁ, ମାଛ ଯାକ ମୁଁ ଫ୍ରାଏ କରି କାଢ଼ିଥିଲି ନା ଫ୍ରେଣ୍ଡ, ଗୋଟେ ଗୋଟେ କରି ଆଣି ପକାଇ ନେବା ଆମେ। ଦେଖନ୍ତୁ, ଏମିତି ପକାଇ ନେବେ। ଦେଖନ୍ତୁ କେତେ ମୋଟା ହେଇଗଲାଣି। ମୁଁ କେତେ ପାଣି ଦେଇଥିଲି, ପାଣି ସବୁ ଶୁଖିଗଲାଣି। କ'ଣ ପାଇଁ ପିଆଜ ବଟା ହେଇଛି, ଟମାଟୋ ବଟା ହେଇଛି ନା, ଏଇଟା ଯେମିତି ବି ମୋଟା ହେଇଯିବ। ଟିକେ ଅଧିକ ପାଣି ଦେଇଥିବେ। ଫୁଟିବା ପାଇଁ ଛାଡ଼ିଦେବା ଆମେ 5 ମିନିଟ୍, 2ରୁ 3 ମିନିଟ୍ ଛାଡ଼ିଦେଲେ ସେ ଅଟୋମେଟିକ୍ ହେଇଯିବ। ହେଇଗଲାଣି, ମୁଁ ଆମେ ସର୍ଭ କରିନେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ୟମି ହେଇଛି। ଦେଖନ୍ତୁ, ଆପଣଙ୍କୁ ସେମ୍ ହୋଟେଲ ଭଳିଆ ହିଁ ଲାଗିବ। କଞ୍ଚା ପିଆଜ ଟିକେ ଉପରେ ଏଡ଼୍ କରିବା ନା ଫ୍ରେଣ୍ଡ, ଯେମିତି ହୋଟେଲରେ ଖାଉଛନ୍ତି ସେମିତି ହିଁ ଲାଗିବ। ଦେଖନ୍ତୁ, ଦେଖିଲେ ନା ଫ୍ରେଣ୍ଡ? ଦେଖନ୍ତୁ ମୋର ମାଛ ଜୁସ୍ କେମିତି ହେଇଛି। ଦେଖନ୍ତୁ କେମିତି ଲାଗୁଛି, ଆପଣ କହିବେ। ଦେଖିଲେ ତ ଫ୍ରେଣ୍ଡ, ଆଜିର ମାଛ ତରକାରୀଟା କେମିତି ଲାଗିଲା ଫ୍ରେଣ୍ଡ, ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଟିକେ ବି ଭଲ ଲାଗିଥାଏ ନା ଫ୍ରେଣ୍ଡ, ପ୍ଲିଜ୍ ଆପଣ ସବୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରି, ଲାଇକ୍ ବି କରିନେବେ ପ୍ଲିଜ୍ ଫ୍ରେଣ୍ଡ। ରହୁଛି, ବାଏ।